ଆମେରିକାର ଡାର୍କ ଇଗଲ ଆଗରେ ଫେଲ ମାରିବ ରୁଷ। ଆମେରିକାର ଏହି ନୂଆ ମିଜାଇଲ ସିଷ୍ଟମ ଶତ୍ରୁପକ୍ଷର କ୍ଷେପଣାସ୍ତ୍ରକୁ ଆକାଶରେ କରିବ ନଷ୍ଟ। ଏହି ମିଜାଇଲ ସିଷ୍ଟମ ଡାର୍କ ଇଗଲ ଖୁବ୍ ଶକ୍ତିଶାଳୀ। ଏଥିରେ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଲାଗିଛି, ଯାହା ଶତ୍ରୁର କ୍ଷେପଣାସ୍ତ୍ର ଆଡ଼କୁ ଘଣ୍ଟା ପ୍ରତି 20,826 କିଲୋମିଟର ବେଗରେ ଅଗ୍ରସର ହୋଇ ତାକୁ ଧ୍ୱଂସ କରିବାର କ୍ଷମତା ରଖିଛି। ଦୁଇଟି ଷ୍ଟେଜ୍ର ବାଲିଷ୍ଟିକ୍ କ୍ଷେପଣାସ୍ତ୍ରରେ ଗୋଟିଏ ଷ୍ଟେଜ୍ ହାଇପରସୋନିକ୍ ଗ୍ଲାଇଡ୍ ୱାରହେଡ୍ ରହିଛି। ନିକଟରେ ଆମେରିକା ଏହାର ପରୀକ୍ଷଣ କେପ୍ କେନଭେରାଲରେ କରିଛି। ନାସାର ରକେଟ୍ ଏହିଠାରୁ ଉତ୍କ୍ଷେପଣ କରାଯାଇଥାଏ। ଡାର୍କ ଇଗଲ କ୍ଷେପଣାସ୍ତ୍ର ନିରୋଧୀ ସିଷ୍ଟମ ରୁଷର S-330V4, S-400 ଏବଂ S-500 ଭଳି ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାଠାରୁ ଅନେକ ଗୁଣ ଦ୍ରୁତତର ଏବଂ ଉତ୍ତମ ବୋଲି ଆମେରିକା ଦାବି କରିଛି। ଡାର୍କ ଇଗଲର ହାଇପରସୋନିକ୍ ଗ୍ଲାଇଡ୍ ୱାରହେଡ୍ 50 କିଲୋମିଟର ଉଚ୍ଚତାରେ 3000ରୁ 3700 ମିଟର ପ୍ରତି ସେକେଣ୍ଡ ବେଗରେ ଅଗ୍ରସର ହୋଇଥାଏ। ଅର୍ଥାତ୍ ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ଅଥବା ଅନ୍ୟ କୌଣସି ସିଷ୍ଟମ ଏହାକୁ ରୋକିବାକୁ ସୁଯୋଗ ମିଳିବ ନାହିଁ। ରୁଷର କ୍ଷେପଣାସ୍ତ୍ର ପ୍ରତିରୋଧ ବ୍ୟବସ୍ଥା କମ୍ ଉଚ୍ଚତାରେ ଆସୁଥିବା କ୍ଷେପଣାସ୍ତ୍ରକୁ ରୋକିପାରିବ, କିନ୍ତୁ ହାଇପରସୋନିକ୍ ୱାରହେଡ୍କୁ ରୋକିପାରିବ ନାହିଁ। ଅନ୍ୟପଟେ ଡାର୍କ ଇଗଲ ସିଷ୍ଟମ ballistic, cruise, hypersonic କ୍ଷେପଣାସ୍ତ୍ର ଏବଂ ୱାରହେଡ୍ସକୁ ରୋକିବାର କ୍ଷମତା ରଖିଛି। ଅର୍ଥାତ୍ ଏହା ଦୁନିଆର ଯେକୌଣସି ପ୍ରକାର ହାଇପରସୋନିକ୍ ଅସ୍ତ୍ରଶସ୍ତ୍ରକୁ ରୋକିପାରିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।